ଆଜି ଦିନରେ ମହାପ୍ରଭୁଙ୍କର ରୁକ୍ମିଣୀ ଦେବୀ, ଯିଏକି ବିଦର୍ଭ ରାଜ୍ୟର ନନ୍ଦିନୀ, ବିଦର୍ଭ ରାଜଜେମା ବା ଭୀଷ୍ମକ ରାଜାଙ୍କର ପୁତ୍ରୀ, ତାଙ୍କ ସହିତ ଆଜି ବିବାହ ଉତ୍ସବ ହୋଇଥାଏ। କୁହାଯାଏ ରୁକ୍ମିଣୀ ଦେବୀ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପା। ଯୁଗେ ଯୁଗେ ଲକ୍ଷ୍ମୀ ନାରାୟଣଙ୍କୁ ହିଁ ପତି ରୂପରେ ସ୍ୱୀକାର କରିଥାନ୍ତି। ତେଣୁ ଆଜି ଦିନରେ ମହାପ୍ରଭୁ ନିଜେ ଅପହରଣ କରିଥାନ୍ତି ଯେହେତୁ ରୁକ୍ମିଣୀ ଦେବୀଙ୍କୁ, ତେଣୁ ଆଜିର ତିଥିର ନାମ ହେଲା ରୁକ୍ମିଣୀ ହରଣ ଏକାଦଶୀ।
ପ୍ରମାଣ ସାକ୍ଷୀ କଣ ପ୍ରମାଣ? ପ୍ରମାଣ କଣ? ନିଜେ ଅନୁଭବ କର, ଦେଖିପାରିବ ନା ଏଇଟା ହଁ ଆକ୍ଚୁଆଲି ଏଇଟା ହିଁ ସତ।
यहाँ तो मोबाइल ग्राउंड ही है।